ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ଲଘୁଜନ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଦର। ଆଜି ଏକ ନୂଆ ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ଏକ ଅଧ୍ୟାୟ ପଢ଼ିବାକୁ ଯାଉଛି ଏବଂ ମନ ଦେଇ ଆପଣ ଶୁଣନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଓଁ ଭକ୍ତ କବି ଜଗନ୍ନାଥ ଦାସ କୃତଂ ଶ୍ରୀମଦ୍ ଭାଗବତ ମହାପୁରାଣ ନମସ୍ତୁତେ। ଓಂ ବିଷ୍ଣୁବାୟ ନମଃ। ଓಂ ଜଗନ୍ନାଥାୟ ନମଃ। ବଳଭଦ୍ରାୟ ନମଃ। ସୁଭଦ୍ରା ମାତାୟ ନମସ୍ତୁତେ। ଓಂ ଶ୍ରୀକୃଷ୍ଣାୟ ନମଃ। ଓಂ ତୃତୀୟ ସ୍କନ୍ଧ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟୋ ମୁଦୀରୟେत्। ମୁଖଂ କରୋତି ବାଚଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ଓಂ ନମୋ ନାରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ତ୍ରୟୋଦଶ ଅଧ୍ୟାୟ। ଓಂ ଶ୍ରୀ ଶୁକୋବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ କୃଷ୍ଣ ଚରିତ ରସ ଭରି ଶୁଣି ବୋଲଇ ପାଦ ଧରି। ଓಂ ବିଦୁର ଉବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମାସୁତ ସଂହାର ପ୍ରିୟେ ପ୍ରିୟବ୍ରତ। ପ୍ରତ୍ୟକ୍ଷ ବ୍ରହ୍ମାର ଶରୀର ଯେ ସ୍ୱୟମ୍ଭୁବ ନୃପବର। ସେ ସତ୍ୟ ରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିମିତ୍ତ ନର ନାରୀ କଳ୍ପେ ବିଷ୍ଣୁ ଆଦେଶେ ମୋହ କଳ୍ପେ। ମିଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିଙ୍କ ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲା ଆଶ। ଓଁ ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ଭୃତିଦାତା। ଆମ୍ଭେ ତୋହର ଭୃତ୍ୟ ଗଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର ତୋର ବରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସଜଇ ଇହ ପରଲୋକ। ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କହ ତାତ ମୁଖେ। ଓଁ ବ୍ରହ୍ମା ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହନ୍ତି ତୋଷ ମନେ। ଶୁଣ କୁମର ସାଧୁ ଧୀର ତୁ ସଂସାର ନୃପବର। ନିର୍ମଳ ହୃଦେ ତୁ ପଚାରୁ ଯେନେ ସମ୍ପାଦି ଶିଷ୍ୟ ଗୁରୁ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି। ସନ୍ତନ୍ତି କରି ଆତ୍ମସୁଖେ ଶୋକ ନ କରେ ମନ ଦୁଃଖେ। ଧର୍ମ ପାଳନ ତାକୁ କହି ବିଷ୍ଣୁଙ୍କୁ ପୂଜେ ଯଜ୍ଞ ବାହି। ପ୍ରଜାରକ୍ଷଣ ଧର୍ମ କରେ ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ। ପ୍ରଜାରକ୍ଷଣ ଧର୍ମ କରେ ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ। ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାକୁ ହୁଏ ସୁପ୍ରସନ୍ନ। ଆଶ୍ରମେ ଚାର ଚାର କାର୍ଯ୍ୟ ଭଲେ ବ୍ରହ୍ମା ସମ୍ପାଦେ ଆତ୍ମା ତୁଲେ। ଓଁ ମନୁବାଚ। ଭୋ ନାଥ, ତୋହର ଆଦେଶେ ସୃଷ୍ଟି କରିବି ମୁଁ ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ କର ଜନ୍ମ ସୃଷ୍ଟି ଆଗମେ ବେଦ କର୍ମ। ମହାପ୍ରଳୟ ଜଳ ରାଶି ପବନ ସଙ୍ଗେ ମୁହିଁ ଗ୍ରାସୀ। ପୃଥିବୀ ନିବେଶିଲେ ଜଳେ ପ୍ରଜା କହି କଳ୍ପିବି ଯୋଗ ବଳେ। ଦେବତା ସୁର ପିତୃ ନର ପଶୁ ପତଙ୍ଗ ମହୀଧର।
ପନ୍ନଗ ଆଦି ଉଚ୍ଚ ନୀଚେ, ଧରଣୀ ସ୍ଥାପିବି ଏ ମଞ୍ଚେ। ଏବେ ତ ଜଳେ ପୂର୍ଣ୍ଣ ମହୀ, ଏମନ୍ତେ ମନେ ବିଚାରଇ। ଓଁ ଶ୍ରୀ ମୈତ୍ରେୟ ଉବାଚ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମାନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରି, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ତି ନାହିଁ। ଏମନ୍ତେ ବିଷ୍ଣୁ ପାଦେ ଧ୍ୟାଇ, ବ୍ରହ୍ମା ରହିଲା ସ୍ତମ୍ଭୀଭୂତେ। ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି, ବାଳଶୂକର ରୂପ ଧରି। ଅଙ୍ଗୁଷ୍ଠି ପ୍ରମାଣ ଶରୀରେ, ଜନ୍ମିଲେ ବ୍ରହ୍ମା ସତ୍ୱରେ। ପୁଣି କ୍ଷଣକେ ଗଜ ପ୍ରାୟେ, ଅଦ୍ଭୁତ ବଢ଼େ ଦେବରାୟେ। ମରୀଚି ଆଦି ମୁନି ଯେତେ, ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର, କ୍ଷଣ କ୍ଷଣକେ ଅଗୋଚର। ଅଙ୍ଗୁଷ୍ଠି ପ୍ରାୟ ଜନ୍ମ ହୋଇ, ପର୍ବତ ସଂଖ୍ୟାରେ ବଢ଼ଇ। ଋଷିଙ୍କି ଚାହିଁ ବେଦବର, କହିଲା ଦେଖି ତା ଶରୀର। ଶୁଣ ସକଳ ମୁନିଜନେ, ଏ ରୂପ ଦେଖି ମୋର ମନେ। ଏମନ୍ତେ ପୁତ୍ରଗଣ ଘେନି, ବିଚାରି କଲେ ପଦ୍ମଯୋନି। ଅବା ଅନାଦି ଭଗବାନ, ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର, ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାଙ୍କୁ ଋଷିଙ୍କ ସମେତେ, ତଟସ୍ଥ କଲେ ସର୍ବଚିତ୍ତେ। ଦିଗ ପୂରିଲା ସ୍ୱର୍ଗ ଚିତ୍ତେ, ଅଦ୍ଭୁତ ଶରୀର ସହିତେ। ସେ ମାୟାମୟ ରୂପେ ହରି, ଛଳେ ଶୂକର ରୂପ ଧରି। ଦେଖି ଚକିତ ମୁନିଜନେ, ସଖେଦେ ବିଚାରନ୍ତି ମନେ। ଜନ ତପସ୍ୱୀ ଅନ୍ୟବାସୀ, ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ, ଧରଣୀ ଉଦ୍ଧାରିବା ଆଶେ। ତାହାର ଗୁଣ ଅନୁବାଦେ, କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି, ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତ ଅର୍ଥେ ହରି, ପୁଣି ଶୂକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ, ବିଷ୍ଣୁ ପଶିଲେ ମହାଜଳେ। କ୍ଷୁର ଲାଙ୍ଗୁଳ ମୁଖ ତାଡ଼ି, ଶବଦ କଲେ ଘଡ଼ଘଡ଼ି। ବରାହ ଦେହ ବଳ କୋଣେ, ଶୂନ୍ୟ ଚିନ୍ତିଲେ ଦେବଗଣେ। ସ୍ୱର୍ଗ ବୈଧତ ଜଳ ଲାଗି, ଧ୍ୱଜେ ହୋଇଲେ ସୌଭାଗୀ। ତକ୍ଷଣେ କ୍ଷୁର କ୍ଷିପ୍ତ ଜଳେ, ସମୁଦ୍ର ଉଛଳେ ଉଲ୍ଲଳେ। ପର୍ବତ ପ୍ରାୟେ ଦେହ କାନ୍ତି, ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତି ଘ୍ରାଣ ବସେ, ଧରଣୀ ଉଦ୍ଧାରିବା ଆଶେ। କରାଳ ଦଂଷ୍ଟ୍ର ଦନ୍ତ ପାଟି, ଊର୍ଦ୍ଧ୍ୱେ ଚାହାନ୍ତି ଘୋର ଦୃଷ୍ଟି। ଅଙ୍ଗ ନିର୍ଘାତ ବଜ୍ର ପ୍ରାୟେ, ଦେଖି ଜଳଧି କଳା ଭୟେ। ଉଲ୍ଲଳ କର ଉଚ୍ଚେ କରି, ଡାକଇ ରଖ ଦଇତ୍ୟାରି। ହେ ଯୋଗେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ, ହରି ପଶିଲେ ରସାତଳେ। ଜଳେ ନିମଗ୍ନ ବସୁନ୍ଧରୀ, ତକ୍ଷଣେ ଦନ୍ତାଗ୍ରେ ଉଦ୍ଧାରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ, ଅସୁର ମିଳିଲା ପ୍ରତ୍ୟକ୍ଷେ। ଆଦି ଅସୁର ସେ ପ୍ରତ୍ୟକ୍ଷେ, ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତିରେକେ, ମିଳିଲା ଯଜ୍ଞନାଥ ପାଖେ। ମତ୍ତ ମାତଙ୍ଗ ଯେନେ ମହୀ, କର୍କଶ ଦନ୍ତେ ବିଦାରଇ। ତମାଳ ନୀଳବର୍ଣ୍ଣ ଦେହି, ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ତଦନ୍ତର ଅଗ୍ରେ ମହୀ ରହେ, ଚନ୍ଦ୍ରେ କଳଙ୍କ ଯେନେ ଶୋହେ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନିଗଣ ଘେନି, ସ୍ତୁତି କରଇ ପଦ୍ମଯୋନି। ଓଁ ବ୍ରହ୍ମା ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀରେ ଲୋମକୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣ, ନିର୍ଭୟେ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ଲୋମକୂପେ ବସେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ। ଏ ସୁତବନ୍ତ ତୋର ତୁଣ୍ଡ, ସ୍ୱରେ ନିର୍ମିତ ନାସା ଖଣ୍ଡ। ଓଙ୍କାର ଉଦରାନୁବନ୍ଧେ, ତମସା ରହେ କର୍ଣ୍ଣରନ୍ଧ୍ରେ। ଶଶୀ ଯେ ରହେ ତେଜ ଆସେ, ଗ୍ରହେ ବସନ୍ତି ତୋର ପାଶେ। ଶ୍ରବଣେ ଅଗ୍ନି ହୋତ୍ର ରହେ, ଦୀକ୍ଷାରେ ବେନି ଘଟି ବହେ। ଦନ୍ତେ ବସନ୍ତି ଉଦୟିନୀ, ମସ୍ତକେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚନ୍ଦ୍ରଗଣ, ସମୁଦ୍ରେ ରହେ ଆବରଣ। ପବନ ବସେ ପଞ୍ଚଭୂତେ, ସତ୍ୱ ଶରୀର ସନ୍ଧିଗତେ। ମନ୍ତ୍ର ଦେବତା ରୂପେ ତୁହି, ତୁ ଦେବ କ୍ରିୟା ଆତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମଜାତ, ତୁ ନାଥ ଯୋଗେଶ୍ୱର କାନ୍ତ। ତୁ ବିଦ୍ୟ ଗୁରୁ ଜ୍ଞାନ ଦାତା, ଜୀବ ଧାରଣେ ପିତା ମାତା। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପଦ୍ମ ବନସ୍ତ ଅବଗାହେ, ତୋ ଦନ୍ତ ଅଗ୍ରେ ଯେନେ ସହେ। ଏ ଯେ ଶୁକର ତୋର ଦେହେ, ଅଶେଷ ଯଜ୍ଞ ବେଦମୟେ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଗେ ଜଳଧରେ, ଯେମନ୍ତେ ଦିଶଇ ସୁନ୍ଦର। ଏବେ ଧରଣୀ ସ୍ଥାପ ଜଳେ, ଭୋ ନାଥ ତୋର ମାୟା ବଳେ। ଏ ଭୂମି କୋଷ ଲୋକ ଦାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କେବା ଜଳେ, ମହି ଉଦ୍ଧାରେ ମହାବଳେ। ଏଣୁ ବିଷୟ ଆର କାହିଁ, ତୁ ଯେ ଈଶ୍ୱର ବିଶ୍ୱଦେହୀ। ଜଳେ ପଶନ୍ତି ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ଲୋମ ଅଗ୍ରେ ଜଳ ରାଶି, ଧ୍ୱନି ତୋ ଗଗନେ ପ୍ରକାଶି। ଜଳେ ତପସ୍ୟା ତୋ ଭୁବନେ, ବରାହ ରୂପୀ ତୋଷ ମନେ। ତୋ ନାମ ଜଳେ କରି ସ୍ନାନ, ଆନନ୍ଦେ କରି ତୋଷ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଚରଣେ ଭଗବାନ। ତୋ ଗୁଣ ମାୟା ଯୋଗ ବଳେ, ଆମ୍ଭେ ମୋହିତ ଏ ସହଳେ। ସ୍ଥାନେ ନ ପାରୁ ଆମ୍ଭେ ରହି, ଆମ୍ଭଙ୍କୁ କର ନାଥ ତ୍ରାହି। ଓଁ ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ, ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ବିଚିତ୍ର ଚରିତେ, ବିଦୁର ଶୁଣ ଏକ ଚିତ୍ତେ। ସଂସାରୁ ତରିବ ଯେମନ୍ତେ, ସୁଜନେ ଶୁଣ ତୋଷ ଚିତ୍ତେ। ଯାର ପ୍ରସନ୍ନେ ମାୟା ଘୋର, ନଳିନୀ ଦଳେ ଯେନେ ନୀର। ନ ଲାଗେ ସେ ନୀର ସିଞ୍ଚନ୍ତେ, ବିଷ୍ଣୁ ପ୍ରବେଶ ଅନ୍ତର୍ଗତେ। କର୍ଣ୍ଣେ ପଶନ୍ତି ହରିବାଣୀ, ସୁଧା ସଦୃଶ ପରିମାଣି। ଆନନ୍ଦେ କର ସୁଧାପାନ, ଯେଣେ ନୋହିବ ହତ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ, ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ନିବେଶି ବୁଦ୍ଧି ଚିତ୍ତେ, କହିଲା ଦାସ ଜଗନ୍ନାଥ। ଏ ଅଧା ପୃଥିବୀ ଚରିତ୍ରେ, ସୁଜନ ଜନଙ୍କର ହିତେ। ଓମ୍ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ପୃଥିବୀ ବର୍ଣ୍ଣନ ନାମ ତ୍ରୟୋଦଶ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ଓମ୍ ନମୋ ନାରାୟଣ, ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।